ହାଇଦର ଘଟଣାର ପୁନରାବୃତ୍ତି ଏଡ଼ାଇବାକୁ ସତର୍କ ହେଲା ଜେଲ୍ ବିଭାଗ। ଗ୍ୟାଙ୍ଗଷ୍ଟର ଟିଟୋକୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବ୍ରହ୍ମପୁର ନିଆଯାଇଛି। ଏଥିସହିତ ବ୍ରହ୍ମପୁର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାରପଡ଼ା ଜେଲ୍ରେ ଟିଟୋ ନିଜ ସହଯୋଗୀଙ୍କ ପାଖରେ ରହୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଗତ କିଛିଦିନ ଭିତରେ ଝାରପଡ଼ା ଜେଲ୍ରେ ବାରମ୍ବାର ରେଡ୍ ହୋଇଥିଲା। ଏ ସମୟରେ ମାଟି ତଳେ ପୋତାଯାଇଥିବା ମୋବାଇଲ ଫୋନ୍ ସହିତ ଗଞ୍ଜେଇ ଏବଂ ଟିଟୋ ନିକଟରୁ ନଗଦ ଟଙ୍କା ବି ଜବତ ହୋଇଥିଲା। ତେଣୁ ଟିଟୋକୁ ସ୍ଥାନାନ୍ତର କରିବା ଜରୁରୀ ହୋଇପଡ଼ିଥିଲା। ଜେଲ୍ ଭିତରେ ରହି ସେ ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ଗ୍ୟାଙ୍ଗଷ୍ଟର ଟିଟୋର ଅନେକ ସହଯୋଗୀ ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି। ତେଣୁ ଅଧିକ ସତର୍କ ହୋଇଛି ବିଭାଗ। ବିଶେଷ କରି ହିମାଂଶୁ ଲାଲ ଜେଲ୍ ବିଭାଗ ଆଇଜି ନିୟୋଜିତ ହେବା ପରେ ଜେଲ୍ଗୁଡ଼ିକରେ ଅଚାନକ ଚଢ଼ାଉ କରାଯାଉଛି। ଝାରପଡ଼ା ଜେଲ୍ରେ ରେଡ୍ ପରେ ଟିଟୋ ବିରୋଧରେ ଏଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅନେକ ବାର ଏଭଳି ଆମେ ଦେଖିଛୁ ରେଡ୍ କରାଯାଏ ଏବଂ ଏଭଳି ସାମଗ୍ରୀ ଜବତ କରାଯାଇଥାଏ ଯେତେବେଳେ ହାଇ ପ୍ରୋଫାଇଲ ଅଭିଯୁକ୍ତମାନେ ଏଠାରେ ଥାନ୍ତି ଜେଲ୍ରେ। ତେବେ ଟିଟୋକୁ ଯେତେବେଳେ ସ୍ଥାନାନ୍ତର କରାଯାଉଛି, ଏନେଇ କ'ଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଗୋଟେ ଜିନିଷ କୁହାଯାଇ ପାରିବ ଯେ ଗ୍ୟାଙ୍ଗଷ୍ଟର ଟିଟୋ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଝାରପଡ଼ା ଜେଲକୁ ନିଆଯାଇଛି ଏବଂ ଏଥିପାଇଁ ନିଆଯାଇଛି କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ହିମାଂଶୁ ଲାଲ ଯିଏକି ପୂର୍ବତନ ଡିସିପି ଥିଲେ ଭୁବନେଶ୍ୱରର ଏବଂ ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କାମ ମଧ୍ୟ କରିଛନ୍ତି, ହିମାଂଶୁ ଲାଲକୁ ନେଇ କୋକୁଆ ଭୟ ମଧ୍ୟ ରହିଛି। ଯେତେବେଳେ ଆଇପିଏସ୍ ହିମାଂଶୁ ଲାଲ ଯେତେବେଳେ ଆଇଜି ଭାବରେ ଜଏନ୍ କରିଛନ୍ତି ଜେଲ ବିଭାଗରେ, ସେବେଠୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜେଲ ମାନଙ୍କରେ କୋକୁଆ ଭୟ ସୃଷ୍ଟି ହୋଇଛି, କାହିଁକିନା ଅଚାନକ ସରପ୍ରାଇଜ ରେଡ୍ ଦଉଛନ୍ତି। ବିଭିନ୍ନ ସମୟରେ ଦେଖାଯାଇଛି ଭୁବନେଶ୍ୱର ଝାରପଡ଼ା ଜେଲରେ ପାଖାପାଖି 10 ଦିନ ହେଲା ଜଏନ୍ କରିବା ଭିତରେ 5ରୁ ଅଧିକ ଥର ସେ ରେଡ୍ କରିସାରିଛନ୍ତି ଏବଂ ତାଙ୍କ ପାଖରେ ଯୋଉ ପକ୍କା ଖବର ଅଛି, ଝାରପଡ଼ା ଜେଲ ଭିତରେ ଫୋନରେ କଥାବାର୍ତ୍ତା ହଉଛନ୍ତି, ଭିଡିଓ କଲିଂରେ କଥାବାର୍ତ୍ତା ହଉଛନ୍ତି ଏବଂ ସେଠି ଯୋଉ ଦାଗୀ ଅପରାଧୀ ମାନେ ଅଛନ୍ତି ସେଠି ଗୋଟେ ଆସର ଜମଉଛନ୍ତି, ସେଥିପାଇଁ କି ସରପ୍ରାଇଜ ରେଡ୍ ମଧ୍ୟ ଦଉଛନ୍ତି। ୟାରି ଭିତରେ ଗୋଟେ ଖବର ତାଙ୍କ ପାଖରେ ପହଞ୍ଚିଥିଲା, ତାଙ୍କ ଯୋଉ ଖବର ଥିଲା ସେଥିପାଇଁ ସେ ରେଡ୍ କରିଥିଲେ ଏବଂ ଟିଟୋ ଯିଏ ରହିଥିଲା, ଗ୍ୟାଙ୍ଗଷ୍ଟର ଟିଟୋ, ସେଇ ତାଙ୍କରି ଟିଟୋ ପାଖରୁ କିଛି ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଝାରପଡ଼ା ଜେଲରେ ଯେତିକି ଥର ସେ ରେଡ୍ କରିଛନ୍ତି, ବିଭିନ୍ନ ଗୁଟଖା ଠାରୁ ଆରମ୍ଭ କରିକି ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି ଏବଂ ମାଟି ତଳେ ପୋତା ଯାଇଥିବା ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ତା ସହିତ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, ଯାହାକି ମାଟି ତଳେ ପୋତା ହେଇକି ଥିଲା। ତେବେ ଗୋଟେ କଥା କୁହାଯାଇ ପାରିବ, ଯେହେତୁ ଗ୍ୟାଙ୍ଗଷ୍ଟର ଟିଟୋ ରହି ପୂର୍ବରୁ ଯଦି ଦେଖିବା ହାଇଦର ଯେମିତି ଫେରାର ହେବା ପାଇଁ ପ୍ଲାନ୍ କରିଥିଲା, ସେଥିପାଇଁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହଉ ସେଥିପାଇଁ ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ବଳୟ ଭିତରେ ଗୋଟେ ପ୍ଲାଟୁନ ଫୋର୍ସ ସାହାଯ୍ୟରେ ତାକୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି ଏବଂ ବ୍ରହ୍ମପୁରରେ କୁହାଯାଇଛି ତାକୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି କରିବା ପାଇଁ। ତେବେ ଯୋଉ କଥା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଯେ ଯେହେତୁ ଟିଟୋ ରହିଛି ଏବଂ ଟିଟୋର ବିଭିନ୍ନ ଅପରାଧିକ ଷଡଯନ୍ତ୍ର ମଧ୍ୟ ଜେଲ ଭିତରେ ହେବାର ଆଶଙ୍କା ରହିଛି ଏବଂ ଗ୍ୟାଙ୍ଗଷ୍ଟର ଟିଟୋର ବହୁତ ଗୁଡ଼ିଏ ସହଯୋଗୀ ମଧ୍ୟ ଝାରପଡ଼ା ଜେଲରେ ଅଛନ୍ତି, ଯୋଉଥିପାଇଁ ସେମାନେ ବିଭିନ୍ନ ସମୟରେ କଥାବାର୍ତ୍ତା ମଧ୍ୟ ହଉଛନ୍ତି। ତେବେ ଝାରପଡ଼ା ଜେଲରେ ଗୋଟେ କଥା କୁହାଯାଇ ପାରିବ, ଭାଇଗିରିକୁ ବନ୍ଦ କରିବା ପାଇଁ ମଧ୍ୟ ଜେଲ ବିଭାଗ ପଦକ୍ଷେପ ନେଇଛି। ତେବେ ହାଇଦର ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ କି ଜେଲ ବିଭାଗ ସଜାଗ ହେଇଛି। ହିମାଂଶୁଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ବିଭିନ୍ନ ସମୟରେ ଅଚାନକ ରେଡ୍ କରାଯାଉଛି ଏବଂ ୟାରି ଭିତରେ ଅପରାଧୀ ମାନେ, ଅଭିଯୁକ୍ତ ମାନେ ଯୋଉମାନେ ଜେଲ ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ବିଭିନ୍ନ ସମୟରେ ନଜିର ଆସେ ଯେତେବେଳେ ବି ରେଡ୍ କରାଯାଏ, ଜେଲ ବିଭାଗ କମ ସମୟ ରେଡ୍ କରିଥିବ, କାହିଁକିନା ଜେଲ ବିଭାଗ ଯେତେବେଳେ ଜେଲ ଭିତରେ ରେଡ୍ ହୁଏ, ବିଶେଷ କରିକି ସ୍ଥାନୀୟ ପୁଲିସ ରେଡ୍ କରିଥାନ୍ତି। ଏବଂ ଏଠି ନୂଆ ଜିନିଷ ଦେଖାଯାଉଛି ଯେ ଜେଲ ବିଭାଗର କର୍ମଚାରୀ ମାନଙ୍କୁ ସ୍କାନର ରଖିଛନ୍ତି ଆଇଜି ଏବଂ ହଠାତ୍ ଅଚାନକ ରେଡ୍ କରୁଛନ୍ତି, ଯାହାଦ୍ୱାରା କି ଅପରାଧୀ ମାନେ ସାବାଡ ହେଇପାରିବେ ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।